ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଗଣତି ପ୍ରକ୍ରିୟାର ଆଜି ଶେଷ ଦିନରେ କବିସୂର୍ଯ୍ୟନଗର ବ୍ଲକରେ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଆଜି 8 ଗୋଟି ପଞ୍ଚାୟତର ଫଳାଫଳ ଘୋଷଣା କରାଯାଇଛି। 7 ନମ୍ବର ଜିଲ୍ଲା ପରିଷଦ ଭାବେ ବିଜେଡିର ସନ୍ତୋଷ କୁମାର ପାଢ଼ୀ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଅଶୋକ ପ୍ରଧାନ ଓ କଂଗ୍ରେସ ପ୍ରାର୍ଥୀ ଧରଣୀଧର ବେହେରା ପରାସ୍ତ ହୋଇଛନ୍ତି। ସେହିଭଳି କବିସୂର୍ଯ୍ୟନଗର ବ୍ଲକର ସୁନାପଲ୍ଲୀ ପଞ୍ଚାୟତରେ ଝୁନୁଲତା ଦାସ ସରପଞ୍ଚ ଭାବେ ବିଜୟୀ ହୋଇଥିବା ବେଳେ ସମିତି ସଭ୍ୟ ଭାବେ ଗୀତା ଜାନି ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇସାରିଥିଲେ। ବଡ଼ମହୁରୀ ପଞ୍ଚାୟତରେ ସରପଞ୍ଚ ଭାବେ ନାରାୟଣ ବେହେରା ଓ ସମିତି ସଭ୍ୟ ଭାବେ ଟି ବ୍ରଜେନ୍ଦ୍ର ପ୍ରଧାନ, ଆଠଗଡ଼ ପାଟଣା ପଞ୍ଚାୟତରେ ସରପଞ୍ଚ ଭାବେ ଛବିରାଣୀ ତ୍ରିପାଠୀ, ସମିତି ସଭ୍ୟ ଭାବେ ଅମ୍ବିକା ପୋଲେଇ, ବାଉଁଶିଆ ପଞ୍ଚାୟତରେ ସରପଞ୍ଚ ଭାବେ ମିନତୀ ଦାସ ଓ ସମିତି ସଭ୍ୟ ଭାବେ ଆରତୀ ନାୟକ ନିର୍ବାଚିତ ହୋଇଛନ୍ତି। ସେହିଭଳି ଗଙ୍ଗାପୁର ପଞ୍ଚାୟତରେ ସରପଞ୍ଚ ଭାବେ ଝୁନୁ ସେଠୀ ଓ ସମିତି ସଭ୍ୟ ଭାବେ ଚଞ୍ଚଳୀ ନାହକ, ଖଜାପଲ୍ଲୀ ପଞ୍ଚାୟତରେ ସରପଞ୍ଚ ଭାବେ କୁନି ପ୍ରଧାନ ଓ ସମିତି ସଭ୍ୟ ଭାବେ ରୀନା ସ୍ୱାଇଁ ନିର୍ବାଚିତ ହୋଇଛନ୍ତି। ବୁଢ଼ାମ୍ବ ପଞ୍ଚାୟତରେ ସରପଞ୍ଚ ଭାବେ ସୁଜିତା ପଣ୍ଡା ଓ ସମିତି ସଭ୍ୟ ଭାବେ ମମତା ପ୍ରଧାନ ନିର୍ବାଚିତ ହୋଇଛନ୍ତି। ରିଷିପୁର ପଞ୍ଚାୟତରେ ସରପଞ୍ଚ ଭାବେ ଅନିତା କୁମାରୀ ବେହେରା, ସମିତି ସଭ୍ୟ ଭାବେ ସୁଜାତା ବେହେରା ନିର୍ବାଚିତ ହୋଇଥିବା ଆଜି ବ୍ଲକ ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି।
Bureau report, viral news.